ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠବାଡ଼ା ପଞ୍ଚାୟତର କନ୍ଧଗୁଡ଼ା ନଦୀଘାଟରେ ହୋଇଥିବା ଡଙ୍ଗାବୁଡ଼ି ଘଟଣାରେ ମୃତକଙ୍କ ପରିବାରକୁ ଦଶାହ କାର୍ଯ୍ୟ କରିବା ପାଇଁ ବିଜେଡି ଦଳ ପକ୍ଷରୁ ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯାଇଛି। ଓଡ଼ିଶାରେ ୟାସ୍ ବାତ୍ୟା ତାଣ୍ଡବ ଦେଖାଇ ଯାଇଥିବା ବେଳେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଦୁଃଖଦ ଘଟଣା ଘଟିଯାଇଛି। ଡଙ୍ଗାବୁଡ଼ି 8 ଜଣଙ୍କର ଜୀବନ ଅକାଳରେ ଚାଲିଗଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାତ୍ୟା ୟାସ୍ ପାଇଁ ବ୍ୟସ୍ତ ଥିଲେ ମଧ୍ୟ ଡଙ୍ଗାବୁଡ଼ି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଏହି ଖବର ଶୁଣିବା ପରେ ମୁଖ୍ୟମନ୍ତ୍ରୀ ଚିତ୍ରକୋଣ୍ଡା ବିଧାୟକଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସମସ୍ତ ମୃତଦେହ ଉଦ୍ଧାର ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀ ରମେଶ ଚନ୍ଦ୍ର ମାଝୀ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ପଠାଇଥିଲେ। ତା ସହିତ ମୃତକଙ୍କ ପାଇଁ ସେମାନଙ୍କର ଦଶାହ କାର୍ଯ୍ୟ କରିବା ପାଇଁ କିଛିଟା ସହଯୋଗର ହାତ ବଢ଼ାଇଛି ବିଜେଡି ଦଳ। ମୃତକଙ୍କ ପାଇଁ ସମସ୍ତ ପରିବାରକୁ 50,000 ଟଙ୍କାର ସହାୟତା ରାଶି ବିଜେଡି ପକ୍ଷରୁ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ମାନସ ମାଡ଼କାମୀ, ଯୁବ ବିଜେଡି ସଭାପତି ଆଡ଼ମା ରାବା, ଛାତ୍ର ବିଜେଡି ସଭାପତି ତାପସ ରଞ୍ଜନ ନାୟକ, ବରିଷ୍ଠ ବିଜେଡି ନେତା ରାଜେନ୍ଦ୍ର ପଣ୍ଡା, ଚିତ୍ରକୋଣ୍ଡା ବ୍ଲକ ସଭାପତି ହରିମୋହନ ଖିଲ, ବିଧାୟକ ପ୍ରତିନିଧି ଅମିତ ଅଗ୍ରୱାଲ ଏବଂ ବିଜେଡିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ସହାୟତା ରାଶି ପାଇବା ପରେ ପରିବାର ଲୋକ ଏବଂ ସେ ଗ୍ରାମର ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଚିତ୍ରକୋଣ୍ଡା ବ୍ଲକ ସଦର ମହକୁମା ହୋଇଥିବା ସତ୍ତ୍ୱେ ଏଠାରେ ଦମକଳ କେନ୍ଦ୍ର ନାହିଁ। କୌଣସି ଦୁର୍ଘଟଣା ହେଲେ ଦମକଳକୁ ଡକାଇଲେ ଗୁଡ଼ୁମୁଲୁଗୁମା କିମ୍ବା କୋରୁକୋଣ୍ଡାରୁ ଗାଡ଼ି ଆସିଲା ବେଳକୁ ବହୁତ ସମୟ ଲାଗିଯାଏ। ଚିତ୍ରକୋଣ୍ଡାରେ ଦୁଇଟି ସ୍ଥାନର ଦୂରତା 50 କିଲୋମିଟରରୁ ଅଧିକ। ସେଥିପାଇଁ ଚିତ୍ରକୋଣ୍ଡାରେ ଗୋଟିଏ ଦମକଳ କେନ୍ଦ୍ର ଖୋଲିବା ପାଇଁ ସାଂସଦଙ୍କ ପାଖରେ ଲୋକମାନେ ଦାବି କରିଥିଲେ। ତେବେ ଏହି କଥାକୁ ସାଂସଦ ଗୁରୁତର ସହ ନେଇ ଚିତ୍ରକୋଣ୍ଡାରେ ଅଗ୍ରାଧିକାର ଭିତ୍ତିରେ ଦମକଳ କେନ୍ଦ୍ର ଖୋଲିବା ପାଇଁ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।